କେତେବେଳେ ଆସିଲ ଜ୍ୟୋତି? ଆରେ ଆସିଲା ବେଳେ କିଛି ବାଟରେ ଅସୁବିଧା ହେଇନାହିଁ ତ? ଆରେ ଭଲରେ ଭଲରେ ପହଞ୍ଚିଲ କି ନାଇଁ? ଆଚ୍ଛା ଠିକ। ଆରେ ଦେଖୁନ କାଇଁ, ଆରେ ଇଏ ଚିଣ୍ଟୁଟାକୁ ତ ଦେଖ ଭଲ ଭାବରେ। ଆରେ ମୋର କଥା କି କିଛି ନାଇଁ ମାନୁଛ ତମେ। ଗଲାର ପରେ ସିଏ ଆହୁରି ଫ୍ରି ହେଇଗଲା, ABCD ପାଠ ସାଠ କିଛି ନାଇଁ ପଢ଼େ, ଆରେ ସାଙ୍ଗମାନଙ୍କ ସାଙ୍ଗରେ ଖାଲି ବୁଲି କରି ପାଟି ସାଟି ଏସବୁ କରୁଛେ। ପୁରା ଦୁଷ୍ଟ ହେଇଗଲା ନେ ଦିନକୁ ଦିନ, ଦୁଷ୍ଟଟା ପୁରା ମାରିବି।
ଆରେ ଗଡ ଛୁଆ, ମୁଇଁ ABCD କ ଖ ଗ ଘୁଷୁଛେ ରେ। ଦେଖ କେନ୍ତା କଥାକେ ଡାଇଭର୍ଟ କରୁଛେ। ମତେ ଆଗ ଗୋଟେ କଥା କୁହ, ଇଠାନୁ ବୁଢା ବୃଦ୍ଧ ଲୋକମାନେ କୁଆଡେ ଗଲେ ଗୋ? ସେମାନେ ମିଷ୍ଟର ଇଣ୍ଡିଆ ଭଳିଆ କାଣା ଉଭାନ ହେଇଗଲେ? ମତେ କଥା କହୁଛେ।
ପାଟି ଚୁପ୍ କର। ତୁଇ ଶଲାଟି ବକର ବକର ହବାର ଛଡ଼ା ତୁ ଆର୍ କିଛି ନେଇ ଜାନୁ। ଆର୍ ତୋର ଦିଦିଟା ଏତେ ବାଟ ହେଲା ପର୍ଯ୍ୟନ୍ତ ଯାଇଥିଲା, ସମ୍ବଲପୁରରୁ ଫେରିଲା ନ, ଏତେ ବାଟରେ ଥକି ଯାଇଥିବ, କାଣା ହେଇଥିବ, ଖାଇଛି କି ପିଇ ନାହିଁ, ଆର୍ ତାର କଥା ବୁଝିବାର ନାହିଁ, କିଛି ନାହିଁ ନ।
ଦେଖ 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 କେନ୍ତା ଆକ୍ଟିଂ କରୁଛେ ଦେଖ। ମୋର ନାନୀ ସମ୍ବଲପୁର ଯିବା ଦୁଃଖେ ଯେନ୍ତା ଇଏ କାନ୍ଦି କରି 2 ଘଣ୍ଟା ଜମି ପାଣି ମଡ଼େଇ ଦେଇଛେ, କଥା କହୁଛେ ମତେ।
ତୁ କାଣା ଲାଗି ଏନ୍ତା ବକର ବକର ହଉଛୁ ରେ? ଚୁପ୍ ହେଇକି ରହ ତ। ଜ୍ୟୋତି, କାଣା ଲାଗି ତମେ ଏତେ ଶୀଘ୍ର ପଳେଇ ଆସିଲ?
ନାନୀ, ଅର୍ଜେଣ୍ଟ। ଜିଜୁର ମୁହଁଟାକେ ଦେଖ, ତୁଇ ଆସିବା କଥା ଜାନି କରେ, ଦେଖ କେନ୍ତା ସେ ମୁହଁଟାକେ ସତେ ଯେମିତି କେ ନେମ୍ବୁ ଘଷି ଦେଇଛି ସେନ୍ତା ଟାଇପ୍ର କରୁଛି। ସେ ଖୁସି ନାହାନ୍ତି ଗୋ। ମତେ ଲାଗୁଛେ ନିଶ୍ଚୟ ଅନ୍ଦର କୁଛ ବାତ ହେ, ପଚାରି କରି ବୁଝ।
ଚିଣ୍ଟୁ ସତ୍ କହୁଛେ। କାଣା ହେଇଛେ ସମୀର? ତମେ ମତେ ଦେଖି ଖୁସି ଥିଲା ହେନ୍ତି ଜଣା ନାଇଁ ପଡୁଛ।
ଦେଖୁଛ ଦେଖୁଛଟି, ଏ ପାଜି ଚିଣ୍ଟୁ କଥା ଦେଖୁଛ? ଇଏ କାଠି ଭଳିଆ ହେଇଛି, ଏମିତି ଦାନ୍ତରେ ଛେଲି ଦେଲେ ସାରା ଜିଭ ଛେଲିବାର ଔକାତ ତାର ନାହିଁ, କେତେ କଥା କହୁଛି। ହଇଓ, ଡାକ୍ତର ବାବୁ ତାଙ୍କ ଭେଣେଇ, ଗୋଟେ ଭେଣେଇଟାକୁ ଏମିତି ବୁଲେଇ ବଙ୍କେଇ କଥା କହିବା କଥା?
ଓହୋ ବାଗ ବାଗ, ତୁମେ କାହିଁ ବ୍ୟସ୍ତ ହଉଛ କହିଲ? ଆରେ ସେ ଡକ୍ଟର ବାବୁ ଅଛନ୍ତି, ସେ ସମ୍ଭାଳି ଦେବେନି? ଆଉ ହେରା ରହିଲା ସେ ଚିଣ୍ଟୁ, ସେ ତ ଅଣ୍ଡରୱେର ନାଡ଼ାଟା, ଏ କୋଉ ଭିଡ଼କୁ ନୁହଁ। ତମାନେ ଖାଲି ତୁନି ହେଇକି ଚୁପ୍ ହେଇକି ରହ।
ହେନ୍ତା ନି ନ ଜ୍ୟୋତି, ହେନ୍ତା ନି କୁହ ମତେ। ଆରେ ତମେ ମୋର ଲଭ୍, ତମ ମୋର ୱାଇଫ, ତମ ମୋର ହାର୍ଟ। ତମକେ ଦେଖିକରି ଖୁସି ନେଇ ହବା ତାର କାହାକେ ଦେଖିକରି ମୁଇଁ ଖୁସି ହେବି କୁହ ତ? ସୂର୍ଯ୍ୟ ଚନ୍ଦ୍ର ତାରା ଭଳିଆ ମୋର ହୃଦୟଟା ନିଷ୍ପାପ ନିଷ୍କଳଙ୍କ। ମୁଇଁ ତମକୁ ହେନ୍ତା ଭଲ ପାଉଛି ନିଷ୍କଳଙ୍କ ଭଳିଆ। ଆସ ପ୍ରିୟ, ଆସ।
ନାନୀ, ଆର ଗୋଟେ ଅର୍ଜେଣ୍ଟ କଥା ରହିଗଲା ଗୋ। ଶୁଣ, ଜିଜୁ ଟପିକ୍ ଚେଞ୍ଜ କରୁଛନ୍ତି ଗୋ। ଓ ପଚାରି କର ବୁଝ, ବେଲ ବୁଲା ଠାନୁ ଏନେ ଆସିଛନ୍, କାଣା ଲାଗି ଘରେ ନାଇଁ ଯାଉଛନ୍, ପଚାରି କର ବୁଝ ବୁଝ।
ଠିକ କଥା। ଆଚ୍ଛା, ମୁଇଁ ପଚାରୁଛେ, ତମେ ଇନେ କାଣା କରୁଛ?
ଓ ହୋ ହୋ ଜ୍ୟୋତି, ତମେ ଇ ଛତ୍ରାଟାର କଥାରେ ପଡ଼ିକରି ମତେ ଏସବୁ କଥା କାଣା ଲାଗି ପଚାରୁଛ? ଆରେ ଏନେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଥିଲା, ଆରେ ସେଥିର୍ଲାଗି ମତେ ଡାକିଥିଲେ। ମିଟିଂ ସରିଗଲା ନ, ସମସ୍ତେ ନିଜ ନିଜ ଘରକେ ଗଲେ ନ, ଆରେ ମୁଇଁ ବି ଏବେ ଘରକେ ବାହାରୁତେସି। ଆଚ୍ଛା, ଘରକେ ଯିବା।
ରୁହ।
ପୁଣି କାଣା ହେଲା?
ଆଚ୍ଛା, ତମର ତ ଦିହିଟା ଭଲ ନଥିଲା, ତମେ କେନ୍ତା କରି ମିଟିଂ ଥି ଆସିଲ?
ମୋର ଦେହ ଭଲ ନଥିଲା ଏଟା ତମକେ କିଏ କହିଲା ହୋ? ଆରେ ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, ଜବରଦସ୍ତ ଅଛି, ମୋର କିଛି ନି ହେଇଥିଲା। କାଣା ଦେଖୁଛ ବୋ? ମୁଁ ଏକଦମ ପରଫେକ୍ଟ ଅଛି, ମୁଁ ଜବରଦସ୍ତ ଅଛି। ଆଚ୍ଛା ଠିକ ଅଛି, ମୋର କଥା ଛାଡ଼, ଏବେ ତମର ବୟନର ଖବରଟା କାଣା କୁହ? ତାର ମ୍ୟାଟରଟା ସିରିୟସ୍ ଅଛେ ନା ସବୁ ଠିକ ଠାକ ହେଇଗଲା?
ତାଙ୍କର ସବୁ ସଲ୍ଭ ହେଇଗଲା, ମୁଇଁ କହୁଛି ଓକେ ହେଇଗଲା, ଓକେ।
ଏତେ ଜଲ୍ଦି? ନାଇଁ ମାନେ ମୋର କହିବାର କଥାଟା ହଉଛି କାଣା କି ଏତେ ଜଲ୍ଦି ଡିଭୋର୍ସ ହେଇଗଲା?
ନି ନି, ଡିଭୋର୍ସ ନିନ, ତାଙ୍କ ଭିତରେ ସବୁ ସଲ୍ଭ ହେଇଯାଇଛି।
ଭଲ ହେଲା ହୋ, ଭଲ ହେଲା। କାଣା ମିଳିବ ଏ ଝଗଡ଼ା ଝାଟିରୁ, ଭଲ ହେଇଛେ ଯେଟା ହେଇଛେ।
ଆଚ୍ଛା, ମୁଇଁ ଗୋଟେ କଥା ବୁଝି ନେଇ ପାରୁଛେ। ମତେ ତ କିରଣ ମ୍ୟାଡାମ ଫୋନ କରି କହିଲେ ତମର ଦିଟା ଖରାପ ଅଛେ, ସେଥିର୍ଲାଗି ତ ମୁଇଁ ତରତର ହେଇ ଏତେ ଶୀଘ୍ର ଏଠିକି ଆସିଲି।
ଆହା, କି ଭଲ ପାଇବା! ଶୁଣୁଛଟି ତମମାନେ, ଶୁଣୁଛଟି ଜ୍ୟୋତି କେମିତି ତାଙ୍କ ସ୍ୱାମୀ ମାନେ ଡାକ୍ତର ବାବୁଙ୍କୁ ଭଲ ପାଉଛି? ସତେ ଯେମିତି ତାଙ୍କ କଲିଜାର ଟୁକୁଡ଼ା।
ସେ ବାଜେ କଥାଟା ବନ୍ଦ କର ଏ।
ଦଣ୍ଡ, ଏ ଜ୍ୟୋତିର ପ୍ରେମ ଦେଖି ମୋ ମନଟା ପୁରା ତରଳି ଯାଉଛି।
ତମେ ତୋ ମନଟା କାଇଁ ତରଳୁଛି କହିଲୁ ମତେ?
ହେରା କାହାର ତରଳୁ କି ନ ତରଳୁ, ମୋର ପୁରା ବହିଗଲାଣି। ଏ ଖାଇବା ଜିନିଷ ସବୁ କଣ ହବ?
ମାଷ୍ଟ୍ରେ, ଟିକେ ଥୟ ଧର, ରୁହ ରୁହ।
କେତେ ହେରା କେତେ ଆଉ ଜାକି ଜୁକି ହେଇକି ରହିବି? କିଏ ଯଦି ହେରା ଦେଖିଦେଲା, ତାହେଲେ ଆମ ସମସ୍ତଙ୍କର ଭେଳା ବୁଡ଼ିଗଲା। ସମୀର ବାବୁର ବି ହେରା ଚଣା ଫାଟିଯିବ ଯେ।
ଏବେ କଣ ହବ ଯେତେବେଳେ ଆମ ସ୍ତ୍ରୀମାନେ ଏକଥା ଜାଣିଯିବେ?
ବାଙ୍ଗ ବାଙ୍ଗ।
ଓହୋ ମାଷ୍ଟେ, ତମେ କାହିଁକି ଚିନ୍ତା କରୁଛ କହିଲ? ହଇଓ, ତମ ସ୍ତ୍ରୀ ତ ମରିସାରିଛି, ତମେ ବର୍ତ୍ତମାନ ବୁଲା ଷଣ୍ଢ, ଯୋଉଠି ପାରିବ ମୁହଁ ପୁରେଇକି ଖାଇବ। କାହିଁକି ଚିନ୍ତା କରୁଛ କହିଲ?
ହେରା ହେରା, ସେଇଟା ତ ମୋ ଦୁର୍ଭାଗ୍ୟ।
ମାନେ?
ସମସ୍ତଙ୍କ ପାଇଁ ସିନା ସେ ମରିଯାଇଛି, ହେଲେ ମୋ ପାଇଁ ପୁରା ବାଙ୍ଗ ବାଙ୍ଗ ଜଳ ଜଳ କରି ଅନେଇଛି।
ଓ ମାଇ ଗଡ୍, ଇଏ ତ ବଡ଼ ଡେଞ୍ଜରିୟସ୍ ଆତ୍ମା।
ମାଇ ପିଲା ଫୋନ କଲାଣି।
ଆରେ ଦଣ୍ଡ, ତାକୁ ସାଇଲେଣ୍ଟ କରିବେ।
ଆବେ କୋଉଟାକୁ ଚିପିବି ସେଟା ଜାଣିପାରୁନି। ମୁଁ ଯଦି ଚିପିକି ବନ୍ଦ କରିଦେଲି, ତାହେଲେ ମୋ ମାଇକିଲା ମତେ ବି ସାଇଲେଣ୍ଟ କରିଦବ ରେ।
ମତେ ଗୋଟେ ଫୋନ ରିଙ୍ଗ ହେଲା ଭଳିଆ ଶୁଭୁଛେ। ହେଁ, ହଉଛେ ନା ଚିଣ୍ଟୁ?
ହଉଛେ, ହଉଛେ, ବହୁତ ଜୋରେ ହଉଛେ।
ହଉଛେ ନା? କେନ୍ ଆଡ଼େ ଆସୁଛି ହୋ ସାଉଣ୍ଡଟା କି?
ଫୋନ କାଣା ହବ? ଏଇନା ତ ଫୋନ କିଛି ନି ନ। ଆରେ ମତେ ଲାଗୁଛେ କାଏଁ ତମର ଯୋଉ ଇୟରିଂଟା ବାଜୁ ନାଇଁ କି, ହେଟା ଫୋନର ରିଙ୍ଗ ଭଳିଆ ଶୁଭୁଛେ। ଆରେ ମୋର ତ ଫୋନଟା ସାଇଲେଣ୍ଟ ଅଛେ, ମୋର କାଣା ଲାଗି ବାଜିବ? ହଁ, ଇଏ ଚିଣ୍ଟୁଆର ବାଜୁଛେ।
ମୋର ଫୋନ ବାଜୁଛେ? ମୁଇଁ ତ ଫୋନ ଘରେ ଛାଡ଼ି କରି ଆସି, ମତେ କାଣା କହୁଛ ଗୋ ମୋ ଫୋନ ବାଜୁଛେ ବୋଲି? ଜିଜୁ, ଆଜିକାଲି ଭାରି ମିଛ କହିଲନି ଗୋ, ତମେ ଭାରି ଦୁଷ୍ଟ ହେଲନି, ବୁଝଛ କାଏଁ? ତମକେ ପେଟେଣ୍ଟ ମେଡିସିନ ଦରକାର ଗୋ।
ସମୀର, ମତେ ଗୋଟେ କେନ୍ତା କେନ୍ତା ବାସୁଛି ହୋ, ଯେନ୍ତା।
ନାନୀ, ଚଟନି, ଦୋସା, ଜିଲାପି ଏନ୍ତା ଟାଇପ୍ର କିଛି ବାସ୍ନା ହଉଛି ଗୋ। ତୁ ଜାଣିପାରୁଛୁ କି ନାଇଁ? ତୋ ନାକ ଜାଣିପାରୁଛୁ ତ?
ନି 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 ଚିଣ୍ଟୁ, ଏଟା ସମୋସା ହେନ୍ତି ବାସୁଛି, ସମୋସା ହେନ୍ତି।
ନାଇଁ, ସେସବୁ ଜିନିଷ ଏଠି କାଣା ଲାଗି ଆସବା? ଆର୍ ତମ ଦି ଜଣକେ ବହୁତ ଜୋର ଭୋକ ଲାଗୁଥିବ, ଏତେ ଦୂରରୁ ଆସିଲନ ନା, ଆର୍ ସେଥିର୍ ଲାଗି ବୋଧେ ତମକେ ସମୋସା ଏସବୁ ମସଲା କଷା ଚିକେନ ସ୍ମେଲ ଆସୁଥିବ।
ନା।
ବେଲେ ବେଲେ ସାଇକୋଲୋଜିକାଲି ଏନ୍ତା ଲାଗେ ଯୋ, କାଣା ବେଲେ ଆମେ ଯେ ଜିନିଷଟାକେ ବେଶୀ ଭଲ ପାଇବା, ଆମକେ ଲାଗବା ସେ ଜିନିଷଟା ଆମର ସାମ୍ନାରେ ଅଛେ, ଆମର ପାଶେ ଅଛେ, ଆମେ ତାକୁ ଦେଖୁଛେ, ଜାଣୁଛେ, ଛୁଇଁ ପାରୁଛେ, ଏନ୍ତା ଲାଗବା। ଆରେ ଏ ଟୋକାଟାକୁ ତ ନିଶ୍ଚୟ ଲାଗୁଥିବ।
ଜିଜୁ, ମତେ ହେନ୍ତା ନାଇଁ କହିବ ଗୋ, ସତ କହୁଛେ। ନାନୀ, ମୋର ଜିଜୁ ଉପରେ ଡାଉଟ୍ ହଉଛି।
ସତରା କୋଉଠିକାର! ଆରେ କାଣା ଲାଗି ମୋର ପଛେ ଏନ୍ତା କରି ପଡ଼ିଛୁ ରେ ତୁଇ? ଆରେ ବର୍ଷା ଦିନ, ବର୍ଷା ଋତୁ ବେଲଟା ଚାଲିଛେ, ସେକ୍ରେଟାରୀ ଘରଟାକେ ଭଲ ଭାବରେ ସଫା ସୁତରା ଧୁଆ ସୁଧା ନି କରଛେ। ଆରେ ସେଥିର ଲାଗି କମରିଆ କମରିଆ ବାସ୍ନା ହଉଥିବ। ସମାଧାନ ଅଛି। ଏବେ ହେଲା କାଏଁ?
ସମୀର, ମତେ କାଇଁ ଏନ୍ତା ଲାଗୁଛେ ବାସ୍ନାଟା ଏ ରୁମ୍ରୁ ନିନ, ଆଉ କୋଉ ରୁମ୍ରୁ ଆସୁଛେ।
ଆର୍ କାଣା ରୁମଟା ରହିଲା କାଏଁ?
ସେଇ ଯୋଉ ରୁମ୍ଟା ବନ୍ଦ ହେଇଛେ, ମତେ ଲାଗ୍ସି ବାସ୍ନାଟା ସେ ରୁମ୍ରୁ ଆସୁଛେ। ଚାଲ, ତାକୁ ଖୋଲି କରି ଦେଖବା।
ଜ୍ୟୋତି ତ ଆମ ଆଡ଼େ ଆସିଲାନି ନା କ'ଣ? ଏବେ ଆମେ କ'ଣ କରିବୁ?
ଆବେ ଗଛ କିଛି କରେ, ନହେଲେ ସମସ୍ତେ ଧରା ପଡିଯିବା।
ବାଙ୍ଗ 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 ୟୋ, ମୁଁ ଶୁଣିଛି ଜ୍ୟୋତି ମୂଷାଙ୍କୁ ଦେଖିଲେ ଭାରି ଭୟ କରେ। ଚାଲ ଚାଲ ଚାଲ, ଆମ ସମସ୍ତେ ମୂଷା ହେଇଯିବା। ଚାଲ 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 ଚାଲ।
ଓହୋ ମାଷ୍ଟ୍ରେ, ମୁଁ ଦେଖୁଛି ତମ ମୁଣ୍ଡଟା ଟୋଟାଲ ଖରାପ ହେଇଗଲାଣି। ଅಯ್ୟୋ, ହାତୀ ଭଳିଆ ମଣିଷ ମୂଷା ଭଳିଆ କେମିତି ହେବେ କିଓ?
ଆରେ ଭାଇ, ମୂଷା ନହେଲେ ନାଇଁ, ମୂଷା ଭଳିଆ ବୋବେଇ ତ ପାରିବା ଆମେ।
ସତରେ ମାଷ୍ଟରେ, ତୁମ ପେଟରେ ପେଟେ ବୁଦ୍ଧି।
ଓକେ ଓକେ, ଆଉ ଡେରି କର ନା। ରେଡି, 1 2 3। ପଥର ତ ଛେଚି ଦେବି।
ଏଟା ରେଟ୍ ନୁହଁ ରେ, ଏଟା କେଟ୍ ଶବ୍ଦ ବାହାର କର, ରେଟ୍ ବାହାର କର।
ରେଟ୍ ରେଟ୍ କର।
ଏ ରୋ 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 ଜ୍ୟୋତି, ହେନେ ଜମାରୁ ନି ଯାଅ, ଜମାରୁ ନି ଯାଅ। ଶୁଣୁଛ କାଏଁ, ମୂଷାମାନେ କେନ୍ତା କରି ସେ ଘର ଭିତରେ ପୁରା ରଡୁଛନ୍। ଆରେ ସେମାନେ ଏନ୍ତା ସେନ୍ତା ମୂଷା ନିନ, ପୁରା ରାକ୍ଷସ ଭଳିଆ, ପୁରା ଡାଇନୋସର ଭଳିଆ ମୂଷା ତାର ଭିତରେ ଅଛନ୍। ଆରେ ଆମେ ପରା ଏ ବିଷୟରେ ଆମେ ଆଲୋଚନା କରୁଥିଲୁ। ଆରେ କାହିଁକି? ଆବେ ଚିଣ୍ଟୁ, ମୂଷା ଇନେ ନିନ, ଘର ଭିତରେ। ଓଲା ଓଲା ତୁଇ।
ଏତେ ବଡ଼ ବଡ଼ ମୂଷା!
କଲିଆ ମୂଷା ମତେ ଖାଇଦବ ନାନୀ, ମତେ ଟିକେ ରକ୍ଷା କର।
ଓ ମାଇ ଗଡ୍, ହେ ମା ସମଲେଇ, ଏ ମୂଷାକୁ ଯଦି ଏଠୁ ବାହାର ନି କରବା ତାହେଲେ ଏ ପୁରା କଲୋନୀ ସାରା ଖେଳି ଯିବେ, ସମସ୍ତେ ହଇରାଣ ହେବେ ଓ।
ଏ ନାନୀ, ଆମେ ଏବେ କାଣା କରିବା ଗୋ?
ଶୁଣ, ଡେରି ନି କରି କଲୋନୀ ସାରା ଲୋକଙ୍କୁ ଜଣେଇଦବା। ଡେରି ନି କରୁ, ଜଲ୍ଦି ଚାଲ।
ଆରେ ବାବା, ଏନେ ଏତେ ବ୍ୟସ୍ତ ହବାର କାଣାଟା ବାକି ଅଛେ? ଆରେ ମୁଇଁ ହ୍ୟାଣ୍ଡେଲ କରିଦେମି।
ତମେ?
ହଁ।
ତମେ କେନ୍ତା କରି ହ୍ୟାଣ୍ଡେଲ କରବ?
I am a doctor, ये सब मेरे लिए आम बात है।
ନାନୀ, ଦେଖ କେନ୍ତା ଟାଉଟର ମାରୁଛି, ଦେଖ ତାକେ। ତୁଇ ତ ମନୀଷ ଡକ୍ଟର, ତୁଇ ପଶୁ ଭଳିଆ ଦିଶୁଛେ ମୁଇଁ ମାନୁଛେ, ହେଲେ ତୁଇ ତ ପଶୁ ଡାକ୍ତର ନି। ତୁଇ କାଣା ଲାଗି ଏନ୍ତା ବାହାଦୁର ଦେଖାଉଛୁ ରେ ତୁଇ? ନାନୀ, ଜିଜୁର କଥାରେ ନି ଯା ଗୋ। ଚାଲ, ଆମେ କଲୋନୀର ଯେତିକି ଲୋକ ଅଛନ୍ ସଭିଙ୍କୁ ଜଣେଇ ଦେବା ଯେ ଇନେ ମୂଷା ହରତାଲ କଲେନି, ଆମକେ ମାରବାର ଲାଗି ଆସୁଛନ୍। ଚାଲ ଜଲ୍ଦି ଯିମା।
ହେ ପ୍ରଭୁ, ହେ ଆରେ ମହାପ୍ରଭୁ,
ମଣିଷ ବଞ୍ଚିଗଲା ରେ, ବଞ୍ଚିଗଲା ରେ, ବଞ୍ଚିଗଲା ରେ, ମଣିଷ ବଞ୍ଚିଗଲା, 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 ବଞ୍ଚିଗଲା ରେ। ଆରେ ବେହିଆ ଥୋବରାଟା, ଏ ବେହିଆଙ୍କ ଭଳିଆ କ'ଣ ହଉଛି କି?
ଗୋଟେ କଥା ମନେ ରଖ ବନ୍ଧୁଗଣ,
ହାରା ଯେ ପର୍ଯ୍ୟନ୍ତ ବାଙ୍ଗ ବାଙ୍ଗ ଏ ଖାଦ୍ୟ ଆମ ପାଖରେ ଅଛି,
ସେ ପର୍ଯ୍ୟନ୍ତ ଆମ ଉପରେ ଶନିଗ୍ରହଙ୍କର ସାଢ଼େ ସାତି ଲାଗିକି ଅଛି।
ଠିକ କଥା, କେହି ଜାଣିବା ଆଗରୁ ଚାଲ ଖାଇକି ସେସବୁ ସବୁ ସଫା କରିଦବା।
ବାଙ୍ଗ ବାଙ୍ଗ ୟୋ।
ଏ ଭଗବାନ, ଆରେ ତମମାନେ ମନୁଷ୍ୟ ଅଛ କେ ରାକ୍ଷସ ଅଛ ହୋ?
ସମୀର ବାବୁ, ତମେ ଆଉ କିଛି ଚିନ୍ତା କରିବା ଦରକାର ନାହିଁ, ଆମେ ଦେଶୀ କୁକୁର ଭଳିଆ ସବୁ ଚାଟି ଚୁଟିକି ସଫା କରିଦେଇଛୁ।
ଆରେ ମହାପ୍ରଭୁ, ସେ ଦ୍ରବ୍ୟ ଗୁଡାକେ ମିଠା କି ଖଟା କି ପିତା ମୋର ଲାଗି ଟିକେ ବି ନାଇଁ ରଖଲ କାଏ?
ଆ ମା ଡାକ୍ତର, ତତେ ଆଉ କଷ୍ଟ କରିବାକୁ ପଡିବନି ରେ, ମୁଁ ସବୁ ସଫା କରିଦେଇଛି।
ବ୍ରହ୍ମପୁରିଆ ଗଣ୍ଡା ଶଲା ଚାଟି ଚୁଟି କରି ସବୁ ସଫା କରିଦେଇଛେ।
କଣ କହିଲୁ ରେ ମାଇ ଖସୁଲେ?
ପାନିର ଦଣ୍ଡ ବାବୁ, ଆମର ଗୋଟେ ପ୍ରେଷ୍ଟିଜ ଅଛେ, ହଁ, ଆମକୁ ଏନ୍ତା କରି ନାଇଁ କୁହ।
ଛାଡ଼ ସେ କଥା। ଡାକ୍ତର ବାବୁ, ଜ୍ୟୋତି ମ୍ୟାଡ଼ାମ କୁଆଡ଼େ ଗଲା?
ମୁଇଁ ତାକେ କହିଲି ଏ ସୋସାଇଟି ହଲୁ ଜଲ୍ଦି କରି ପଲାଅ, ତାର ନହେଲେ ଇନେ ଯୋଉ ବଡ଼ ବଡ଼ ମୂଷା ଅଛନ୍ତି ହାତୀ ଭଳିଆ, ମନୁଷକେ ଗୁଟା ଗୁଟା କରି ଟେକି ନେଇ ପଲେଇବେ। ଆରେ ମୁଇଁ ତାକେ କହିଲେ କାଏଁ, ତମେ ଇନୁ ଚାଲିଯାଅ, ଆରେ ମୁଇଁ ତାଙ୍କର କଥା ବୁଝୁଛେ। ପଲେଇ ଗଲେ।
ହେଲେ ମୁଁ କହୁନି, ସିଏ କହିଲେ ଅଲଗା ସ୍ତ୍ରୀ ଲୋକମାନଙ୍କୁ ଡାକିବାକୁ ଯାଇଛନ୍ତି ମୂଷାକୁ ଦମନ କରିବା ପାଇଁ।
ଓ ମାଇ ଗଡ, ତା ମାନେ ଆମ ମା ପିଲାମାନେ ହଠାତ୍ ମାଡ଼ି ଆସିବେ।
ଆରେ ଭାଇ ଓ ଭଉଣୀମାନେ, ଭଉଣୀ ନାହାନ୍ତି, ଚାଲ ଯେତେ ଶୀଘ୍ର ହଉଛି ଏଠୁ ବାଙ୍ଗ ବାଙ୍ଗ କରିକି ପଳେଇବା।
ଆରେ ଏ ରୁହ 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 ରୁହ। ଆରେ ମହାପ୍ରଭୁ ମାନେ କେନାଡେ ଯାଉଛ ବୋ? ଆରେ ତମେ ମାନେ ପଲେଇଲେ ଏ ବାସନ ଗୁଡାକେ କେ ନବ ବୋ? ଆରେ ଆକେ ବି ସାଥେ ନେଇକରି ଚାଲ, ତାର ନହେଲେ ଜ୍ୟୋତି ଯଦି ଦେଖିଦବ କଥା ସଇଲା।
ନାଇଁ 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 ନା, ଏ ଖାଲି ବାସନ ଆମେ ଘରକୁ ନେଇପାରିବୁ ନାହିଁ।
ଡାକ୍ତର ବାବୁ, ଗୀତ ମାଷ୍ଟର ଠିକ କଥା କହୁଛନ୍ତି। ଇଏ ବାସନକୁସନ ଯଦି ନେଇକି ମୁଁ ଘରକୁ ଯିବି, ମତେ କିରଣ ବାଳା ପଚାରିବ, ହୟୋ ତମେ ବାହାରେ ଆଉ କୋଉଠି କୋଉଠି ରଖିଛ।
ଆରେ ମୋ ମା ପିଲା ତ ଚେନାରୁ ଚୋପା ଚଢେଇଲା ଭଳିଆ ଏମିତି ଚୋପା ଚଢେଇବ ଯେ ସବୁ ପାଣି ହେଇଯିବ ରେ। ହଁ।
ଆରେ ଠିକ ଅଛେ, ଯଦି କେହି ତମ ନିଜର ଘରକେ ଏଇଟା ନ ନବ ତାହେଲେ ମହାପ୍ରଭୁ ଆମେ କେନ୍ତା କରି ଏଟାକେ ସଫା କରିବା ଜ୍ୟୋତି ଆସିବା ପୂର୍ବରୁ?
ଆପଣ ବ୍ୟସ୍ତ ହୁଅନ୍ତୁନି। ଆରେ ସମସ୍ତେ ଚାଲ ମିଶିକି ଏ କାମଟାକୁ ସଫା କରିଦେବା। ଚାଲ ଉଠା।
ଚାରୁ ମ୍ୟାଡାମ। କାକୁଲି, ତୁ ସୁମନି, ତୁ ଏତେ ଜଲ୍ଦି କଣ ପାଇଁ କିଲୋ ପଳେଇ ଆସିଲୁ? ତୋ ଭଉଣୀ ଖବର ସବୁ ଭଲ ନା?
ହଁ, ମା ସମଲେଇଙ୍କ ଦୟାରୁ ସବୁ କିଛି ଠିକ୍ ଠାକ୍ ଅଛି।
ହେଲେ ଏତେ କନ କନ ହେଇ ରାତି ରାତି ଆସିବା କିଅଣ ଦରକାର? କାଲି ସକାଳେ ବି ତ ଆସିପାରିଥାନ୍ତୁ ନା?
ନି ହୋ, କଥା କାଣା କି ମୁଇଁ ଶୁଣିବାକୁ ପାଇଲି ଯେ ମୋର୍ ସମୀର ଦିଟା ଜମା ଭଲ୍ ନିନ, ସେଥିର୍ଲାଗି ପୁରା ତରତର ହେଇକରି ଏତେ ଶୀଘ୍ର ମୁଇଁ ଆସିଲି।
ହଁ, ସେମାନେ ଭଲ କରିଛୁ।
ଚାରୁ ମ୍ୟାଡ଼ାମ, ତମେ କାଣା କୁଆଡ଼େ ଯାଉଛ କାହିଁ? ତମର ପାସେ ଆମର ଟିକେ କାମ ଥିଲା, ଗୋଟେ କଥା କହିବାର ଲାଗି ଥିଲା।
କ'ଣ କହୁନୁ? ମୁଁ ଟିକେ ମୋ ଅଣ୍ଡିରାକୁ ଖୋଜିବାକୁ ଯାଇଥିଲି। କିଅଣ ଆଉ କହିବି ଲୋ ତାଙ୍କ କଥା, ଅଧଘଣ୍ଟେ ହେଲାଣି ତାଙ୍କୁ ଫୋନ କଲାନି ଟିକେ ଫଙ୍କା ବାଗିବା ପାଇଁ, ହେଲେ ମହାଶୟଙ୍କର ଦେଖା ନାହିଁ। କୋଉଠି ଗଳିଛନ୍ତି କେଜାଣି।
ଏ ନାନୀ, ଶୁଣ ତ, ଜିଜୁ ତ କହୁଥିଲେ ମିଟିଂ ସରିଲା ପରଠାନୁ ଯେତିକ ସବୁ ସୋସାଇଟିର ମେମ୍ବର ଥିଲେ ସବୁ ଘରକେ ପଲେଇଛନ୍ ବୋଲି। ଏନ୍ତା କାଣା କହୁଛନ୍ତି ଆମର ଚାରୁପାନି ଆଣ୍ଟି?
ହଁ ତ।
ଆଜି କଣ ସୋସାଇଟି ହଲରେ ମିଟିଂ ଚାଲିଥିଲା? କାଇଁ ଆମର ତ କିଛି କହିନାହାନ୍ତି ମତେ।
ଆର୍ ଗୋଟେ କଥା ଜାଣିଛ କାଇଁ? ଜିଜୁ କହୁଥିଲେ ସୋସାଇଟି ହଲ୍ ତି ଏତେ ବଡ଼ ମୂଷା ଗୋଟେ ଅଛି।
ଆମ୍ମା, ମୂଷା! ଏ ଧଳା ମୂଷା ନା କଳା ମୂଷା?
ପୁରା କଲିଆ ମୂଷା। କଲିଆ ମୂଷା କାଟିଦବ ତମର ଧଲିଆ ମୂଷା, ଖାଲି କୁଚୁର କୁଚୁର ହଉଛି ଗାତରେ ପଶିବାର ଲାଗି। ଛି, ବାହାରେ ଦୁଷ୍ଟ ହଉଛେ।
ଆରେ ସେଥିର୍ଲାଗି ପରା ଆମେ ତମର ପାଖକୁ ହେଲ୍ପ ନେବାର ଲାଗି ଆସୁଥିଲୁ।
ନାଇଁ ଲୋ ତାକୁଲି, ସମାନେ ଏ କଥା ଗୁଡ଼ା ମତେ କାଇଁ ପୁରା ଗଡ଼ବଡ଼ ଲାଗୁଛି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।